ବଙ୍ଗାଳୀମାନଙ୍କୁ ଲୁଟିବା ବନ୍ଦ ହୋଇଗଲା, ସେଥିପାଇଁ ଛଟପଟ ସେବାୟତ। ଦୀଘା ମନ୍ଦିର କରି ଦିଦି ଠିକ୍ କରିଛନ୍ତି, ମାଇଲେଜ ନେବାକୁ ବିଜେପି ରାଜନୀତି କରୁଛି। ଭକ୍ତଙ୍କ ଉପରେ ଅତ୍ୟାଚାର ଆଉ ଭିଆଇପି ଗିରି ବନ୍ଦ କର, ନଚେତ୍ ଜଗନ୍ନାଥ ବି ତୁମକୁ ଛାଡ଼ିଦେବେ। ମୋହନ ସରକାରକୁ ଧୋଇଲେ ଲୋକେ, ଟେଣ୍ଟ ବାନ୍ଧିବା ଯୋଗ୍ୟତା ନାହିଁ, 45 ଡିଗ୍ରୀ ଖରାରେ ସିଝୁଛନ୍ତି ଲୋକେ, ତୁମଠୁ ଦିଦି ବହୁତ ଭଲ। ଜଗନ୍ନାଥଙ୍କୁ ନେଇ ଦିଦି ନୁହେଁ, ବିଜେପି କରୁଛି ରାଜନୀତି। ମମତା ଭୁଲ କରିନାହାନ୍ତି, ବେଙ୍ଗଲୀଙ୍କୁ ଲୁଟିବା ବନ୍ଦ ହୋଇଛି। ଦୀଘା ମନ୍ଦିର ନେଇ ଭୁଆଁ ବୁଲାଉଥିଲା ବିଜେପି, ସବୁ ହିସାବ କରି ବୁଝେଇଦେଲେ ଐତିହାସିକ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଐତିହାସିକ ଅନିଲ ଧୀର ଦେଲେ ଚାଞ୍ଚଲ୍ୟକର ବୟାନ। ମମତା କିଛି ଭୁଲ କରିନାହାନ୍ତି, ଟଙ୍କା ନେଇ ଦର୍ଶନ କରାଇବା ପ୍ରଥମେ ବନ୍ଦ କର। ଖାଲି ମମତା ନୁହେଁ, ଆପଣ ବି ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି। ଗତ ନିର୍ବାଚନରେ ଜଗନ୍ନାଥଙ୍କୁ ନେଇ ଲଢ଼ିଛି, ଆଜି ସଫେଇ ଦେଉଛି। ଜଗନ୍ନାଥଙ୍କୁ କୁଣ୍ଢେଇ କାଖେଇ ମିଛ ପ୍ରସଙ୍ଗ ଦେଖେଇ ସରକାର ହୋଇଛି ବୋଲି ଶ୍ରୀ ଅନିଲ ଧୀର କହିଛନ୍ତି। ସେ ଆହୁରି କହିଛନ୍ତି, ଭିଆଇପି ଆସିବେ, ତାଙ୍କ ପାଇଁ ପୋଲିସ ନିୟୋଜିତ ରହିବେ, ଗରିବ ମହିଳା ଛିଡ଼ା ରହିବେ। ଇଏ କି ଓଡ଼ିଆ ଅସ୍ମିତା? ଦୀଘା ପୁରୀଠାରୁ ଶସ୍ତା ଓ ପାଖ, ବଙ୍ଗାଳୀମାନଙ୍କୁ ଯେଉଁ ଲୁଟୁଛନ୍ତି ସେଇଟା ବି ବନ୍ଦ ହୋଇଯିବ। ଜଗନ୍ନାଥଙ୍କୁ ନେଇ ଅଧିକ ରାଜନୀତିକରଣ ହେଉଛି। ଦୀଘା ମନ୍ଦିର ହେଲେ କିଛି ଅସୁବିଧା ନାହିଁ। ପୁରୀ ଜଗନ୍ନାଥ ମନ୍ଦିର ହଜାର ହଜାର ବର୍ଷ ପୁରୁଣା, ତାର ମର୍ଯ୍ୟାଦା କେହି ହାନି କରିବେ ନାହିଁ। ଏହା କେବଳ ଅପ୍ରସଙ୍ଗକୁ ପ୍ରସଙ୍ଗ ହେଉଛି। ଯେଉଁ ସ୍ଥାନରେ ଡିଜେ ବଜାଇବା ବାରଣ, ସେଠି ଏମାନେ ବିମାନ ବନ୍ଦର କରିବା କଥା କହୁଛନ୍ତି। କେବଳ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଅନିଲ ଧୀରଙ୍କ କଥାରେ ସହମତ ହୋଇଛନ୍ତି ଓଡ଼ିଶାର ଲୋକେ। କିଏ କହୁଛି ବେଙ୍ଗଲୀଙ୍କୁ ଲୁଟିବା ବନ୍ଦ ହୋଇଯିବ, ସେଥିପାଇଁ ଏମିତି ବାଡ଼େଇ ହେଉଛନ୍ତି ସେବାୟତ। ଆଉ କେହି କେହି କହୁଛନ୍ତି ଗରିବ ଲୋକମାନଙ୍କ ପାଇଁ କିଛି ସୁବିଧା ହୋଇପାରୁନି, ଖାଲି ରାଜନୀତି କରାଯାଉଛି। ଜଗନ୍ନାଥ ବି ଅଣନିଶ୍ୱାସୀ ହୋଇଯାଉଥିବେ ପୁରୀ ପଣ୍ଡାଙ୍କ ବେପାର ଧନ୍ଦା ଦେଖି। ତେବେ ଆଉ କିଛି ଲୋକ ଦାବି କରୁଛନ୍ତି, ଏବେ ପ୍ରଶାସନ ଆଉ ସେବାୟତ ବୁଦ୍ଧି ଶିଖନ୍ତୁ, ଜଗନ୍ନାଥଙ୍କୁ ନେଇ ବ୍ୟବସାୟ ଓ ରାଜନୀତି କରିବା ଛାଡ଼ନ୍ତୁ। ବିଜେପି ସରକାରଙ୍କୁ ବି କିଛି ଲୋକ ଧୋଇଛନ୍ତି। ଏ ସରକାର ତମ୍ବୁ ଟିକେ ବାନ୍ଧି ପାରୁନି, ବଡ଼ଦାଣ୍ଡରେ 45 ଡିଗ୍ରୀ ଖରାରେ ଡହଳ ବିକଳ ହେଉଛନ୍ତି ଭକ୍ତ। ଏମାନଙ୍କଠୁ ମମତା ଦିଦି ବହୁତ ଭଲ। ଜଗନ୍ନାଥଙ୍କ କଥା କହିବା ତମର ଅଧିକାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ପୁରୀ ମନ୍ଦିରରେ ଭକ୍ତଙ୍କୁ ଶୋଷଣ କରାଯାଉଛି? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।